ଭଦ୍ରକ ଗସ୍ତରେ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ। ଫୋକସରେ ଧାମରା ବିକାଶ। ଧାମରା ବନ୍ଦରରେ ପହଞ୍ଚି 5T ସଚିବ ଏବଂ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି। ପ୍ରସ୍ତାବିତ ବାଲିମୁଣ୍ଡା ଏୟାର ଷ୍ଟ୍ରିପ୍ ଏବଂ କଇତକୋଲା ଶିଳ୍ପାଞ୍ଚଳ ବୁଲି ଦେଖିଛନ୍ତି 5T ସଚିବ ଏବଂ ମୁଖ୍ୟ ଶାସନ ସଚିବ। ସେହିପରି LNG terminal ବୁଲି ଦେଖିବା ସହ କମ୍ୟୁନିଟି ସେଣ୍ଟରରେ ପହଞ୍ଚିଥିଲେ 5T ସଚିବ। ଏହାପରେ ବାବା ଆଖଣ୍ଡଳମଣି ପୀଠରେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ। ଉଭୟ ଆଖଣ୍ଡଳମଣୀ ପୀଠ ବିକାଶ କାର୍ଯ୍ୟ ବୁଲି ଦେଖିଥିଲେ। ସେଠାକାର ସ୍ଥାନୀୟ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ବିକାଶ କାର୍ଯ୍ୟ ପାଇଁ ଦିଆଯାଇଥିବା ଅର୍ଥର କିଭଳି କାର୍ଯ୍ୟ ହୋଇଛି, ଏହାର ସମୀକ୍ଷା କରିଛନ୍ତି 5T ସଚିବ ଏବଂ ମୁଖ୍ୟ ଶାସନ ସଚିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏବଂ 5T secretary, ତା ଛଡ଼ା ଜିଲ୍ଲାପାଳ ଆସିକି ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବୁଲିକି ଦେଖିଲୁ। ଫେଜ୍ ୱାନ୍ରେ ଅନେକ ଗୁଡ଼ିଏ କାମ ଆରମ୍ଭ କରାହେଇଥିଲା, ବର୍ତ୍ତମାନ ସେଟା ପ୍ରାୟ କମ୍ପ୍ଲିସନ୍ ଷ୍ଟେଜ୍କୁ ଆସିଗଲାଣି। ଆଉ 2 ମାସ ଭିତରେ ଫେଜ୍ ୱାନ୍ର ସବୁ କାମ କମ୍ପ୍ଲିଟ୍ ହେବ। ଫେଜ୍ ଟୁ ପାଇଁ ମଧ୍ୟ ଅନେକ ଗୁଡ଼ିଏ କାମ ହାତକୁ ନିଆଯିବ ଏବଂ ଡିଟେଲ୍ ମାଷ୍ଟର ପ୍ଲାନ୍ ଅଲରେଡ଼ି ତିଆରି କରାହେଇଛି ଏବଂ ଖୁବ୍ ଶୀଘ୍ର ସେ ବିଷୟରେ ଫାଇନାଲ୍ ଡିସିସନ୍ ଗଭର୍ଣ୍ଣମେଣ୍ଟ ନେବେ ଏବଂ ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କର ସହଯୋଗ ଚାହୁଁଛୁ, ଯେତେ ଶୀଘ୍ର ଆମେ ଆଖଣ୍ଡଳମଣି କ୍ଷେତ୍ରକୁ ଆହୁରି ବହୁତ ଉନ୍ନତ କରିପାରିବା। ଏବଂ ସେବାୟତମାନଙ୍କ ସହିତ ଏବଂ ଅନ୍ୟମାନଙ୍କ ସହିତ ଆମେ ଡିସ୍କସନ୍ କଲୁ। ଯାହା ଯାହା ପ୍ରୋବ୍ଲେମ୍ ଅଛି, ଅନେକ ପ୍ରୋବ୍ଲେମ୍ ବି ଅଛି ଯାହା ସେମାନେ ଆମ ନୋଟିସ୍କୁ ଆଣିଛନ୍ତି, ତା ପାଇଁ ଗଭର୍ଣ୍ଣମେଣ୍ଟ ଡେଫିନେଟଲି ବ୍ୟବସ୍ଥା କରିବେ।